Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। କାଉଡ଼ିଆଙ୍କ ବୋଲବମ୍ ଶବ୍ଦ ଏହି ବର୍ଷ ଆଉ ଶୁଭିବ ନାହିଁ। ଚଳିତବର୍ଷ ହୋଇପାରିବନି ଭଗବାନ ଶିବଙ୍କ ଦର୍ଶନ, କାରଣ ଏଠାରେ ବାଧକ ସାଜିଛି ମହାମାରୀ କରୋନା। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକୁ ନେଇ ପ୍ରତିବର୍ଷ ସହର ମଧ୍ୟରେ ଥିବା ସମସ୍ତ ଦେବାଳୟ ଗୁଡ଼ିକରେ ପ୍ରବଳ ଭିଡ଼ ଲାଗି ରହିଥାଏ। ହେଲେ ଏବେ ମହାମାରୀ କରୋନା ଭାଇରସ ପାଇଁ ଦେଖାଦେଇଛି ଖାଁ ଖାଁ ପରିସ୍ଥିତି, ଆଉ ମନ୍ଦିର ପ୍ରାଙ୍ଗଣରେ ଝୁଲୁଛି ତାଲା। ପୌରାଣିକ ତଥ୍ୟ ଓ ଲୋକଙ୍କ ରୀତିନୀତି ଅନୁସାରେ ଶ୍ରାବଣ ମାସ ହେଉଛି ପବିତ୍ର ମାସ। କଥାରେ ଅଛି, ଏହି ମାସ ସାରା ଭଗବାନ ଶିବ ମନ୍ଦିର ମଧ୍ୟରେ ରହି ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ହରଣ କରିଥାନ୍ତି। ହେଲେ କରୋନା ମହାମାରୀ ଯୋଗୁଁ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଏଥର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଭଗବାନଙ୍କ ମନ୍ଦିର ମଧ୍ୟରେ ପ୍ରବେଶ କରି ଦର୍ଶନ କରିପାରିବେନି କି ବୋଲବମ, ହର ହର ବମ, ଭୋଲା ବାବା ପାରକରେଗା, ଜଟିଆ ବାବା ପାରକରେଗା ଏଭଳି ଧ୍ୱନି ଏ ବର୍ଷ ଆଉ କାଉଡ଼ିଆଙ୍କ ମୁହଁରୁ ଶୁଣିବାକୁ ମିଳିବ ନାହିଁ।
ପାଗ ଦେଖି ଚିଲମକୁ ଦେ ତୁ ଭିଡ଼ିରେ, ସେ ଦେବ ଦେବ ମହାଦେବ ତାଙ୍କ ଠାରେ ଭାବ ରଖିଥାଏ। ବୋଲ ବମ୍ ବୋଲ ବମ୍ ଡାକି ଡାକି ଯା ମାଡ଼ିରେ।
କାରଣ ଦାଉ ସାଜିଛି ମହାମାରୀ କରୋନା। ଶ୍ରାବଣ ସୋମବାର ଆସିଲେ ସମସ୍ତ ସହର ଓ ଗ୍ରାମଗୁଡ଼ିକର ମହିଳା,ପୁରୁଷ ଭକ୍ତ ତଥା ଶ୍ରଦ୍ଧାଳୁମାନେ ବୋଲବମ ଯାଇଥାନ୍ତି। ନଦୀ,ପୋଖରୀ,ବନ୍ଧ, ଦୂର ଦୂରାନ୍ତରୁ ମାନସିକ ରଖି ପାଣି ଆଣି ଭଗବାନ ଶିବଙ୍କୁ ଅର୍ପଣ କରି ଭଗବାନଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ହେଲେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାହା ସମ୍ଭବପର ନୁହେଁ, ଯାହାକୁ ନେଇ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଏହି ପର୍ବ ତଥା ଦିଅଙ୍କ ଉତ୍ସବ ବୋଲବମକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ପୂଜକ କାଳିଆ ଥନାପତି।
କେତେ ବର୍ଷ ହେଲାନ ଇନ ଦେବାଳୟ ଆପଣ ପୂଜା କରି ଅଛନ୍?
18 ବର୍ଷ ହେଲା।
ଆଜି ଶ୍ରାବଣ ମାସ ପ୍ରଥମ ସୋମବାର, ତ କାଁ ରହିଥିଲା? ଯେହେତୁ କରୋନା ପଜିଟିଭ ଲାଗି ଲୋକଙ୍କର ନିବାରଣ ରହିଛି, ତ ସ୍ଥିତି କେନ୍ତା ଥିଲା? ଭକ୍ତ କେନ୍ତା ଥିଲେ? ଶ୍ରଦ୍ଧାଳୁ କେନ୍ତା ଥିଲେ? କେତେବେଳୁ ତାଙ୍କର ମନ୍ଦିର କାର୍ଯ୍ୟକଳାପ ଆରମ୍ଭ ହେଲା?
ପ୍ରତ୍ୟେକ ବର୍ଷ ବହୁତ ଭିଡ଼ ହୁଏ ମନ୍ଦିର, ଭକ୍ତମାନେ ବୋଲବମ ଆସିକିରି ପାଣି ଢାଲନ୍ତି। ଏ ବର୍ଷ ତ କରୋନା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ମନା କରିଛି, ସେଥିପାଇଁ ଆମେ ନୀତି ପୂଜା କରିକିରି ଭୋଗ ଲଗେଇକିରି ମନ୍ଦିର ଲକ୍ କରାହେଇଛି। ଆଉ
ଆଜି କାର୍ଯ୍ୟବିଧି ସବୁ କାଣା ଥିଲା ସକାଳୁ?
କାର୍ଯ୍ୟବିଧି ଆମେ ନିଜ ପୂଜା, ଆମେ ହିଁ ପୂଜାରୀ ହିଁ ନୀତି ପୂଜା କରେ।
ହଁ,
ପୂଜା କରି ସାରିଲା ପରେ ଫେନେ ଭୋଗ ରାନ୍ଧିକିରି 12-1 ବଜେ ମହାପ୍ରଭୁଙ୍କୁ ପ୍ରସାଦ ଲଗାଯାଏ।
ବାକି ବର୍ଷ ଅପେକ୍ଷା ଏ ବର୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ କେତେ ସଂଖ୍ୟା ସମାଗମ ହେଇଥିଲା?
ସମାଗମ ହେଲେ ବି ଆମେ ଭିତରକୁ ଛାଡ଼ୁନାହୁଁ, ସମସ୍ତଙ୍କୁ ମନା କରିବୁ।
ମାନେ ଯେଉଁମାନେ ପାଣି ଆଣୁଛନ୍ ସେମାନେ କେନ କେନ୍ତା ଦଉଛନ୍?
ସେମାନେ ଆସିକିରି ଭଗବାନଙ୍କୁ ବାଟେ ରୋକିକିରି ଆପଣ ଚାଲି ଯାଆନ୍ତୁ ବୋଲି ଭକ୍ତମାନଙ୍କୁ ପଠଉଛୁ।
ମାନେ ମନ୍ଦିର ଭିତରକୁ ପ୍ରବେଶ ପୁରା ନିଷେଧ।
ପ୍ରବେଶ ନିଷେଧ।
ସେପଟେ ମନ୍ଦିର ପ୍ରାଙ୍ଗଣରେ ପୂଜା ସାମଗ୍ରୀ ବିକ୍ରି କରୁଥିବା ଦୋକାନୀ ବି ଚିନ୍ତାରେ। ପୂଜା ସାମଗ୍ରୀ ବିକ୍ରି କରି ନିଜ ପରିବାର ଭରଣ ପୋଷଣ କରୁଥିବା ଦୋକାନୀ ମହାମାରୀ କରୋନା ଯୋଗୁଁ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି, କାରଣ ବେପାର ବାଣିଜ୍ୟ ଠପ୍ ହୋଇଯାଇଛି।
ତୀର୍ଥରାଜ ଥନାପତି, ବଲାଙ୍ଗୀର।
ପ୍ରତିବର୍ଷ ଅପେକ୍ଷା ଏଇ ବର୍ଷ କେନ୍ତା ତାମାନେ ରହିଛି ଆପଣଙ୍କ ତାମାନେ ବେପାର କେନ୍ତା ରହିଛି?
ଯେନ୍ ପ୍ରକାର ଏଇଟା ହେଇଛେ ତ କେହି ନେଇ ହେବା, ମାନେ କିଛି ନେଇ ହେଲା। 20, 25, 50 ଲୋକ ଭିତରେ ଆଇକି ବାହାରୁ ଦର୍ଶନ କରିକି ଯାଉଛୁ।
ସମସ୍ତଙ୍କୁ ମନ୍ଦିର ଭିତରକୁ ଯିବାର ଅନୁମତି ଅଛି ନା କାଣା ରହିଛି?
ନାଇଁ, ସବୁ ବାହାରେ ଦର୍ଶନ କରୁଛନ୍ ନା ଯାଉ।
ସବୁ ବର୍ଷ କାଉଡ଼ିଆ ମାନେ ଆସନ୍, ଭିଡ଼ ଭାଡ଼ ରହିଛି। ଏ ବର୍ଷର କାଣା ପ୍ରତିକ୍ରିୟା ଆପଣଙ୍କର?
ହଁ, ଏଇ ବର୍ଷ ଗୋଟେ କାଉଡ଼ିଆ ନେଇଯାଇନ ଏ ବର୍ଷ, ଏଥିର୍ଲାଗି ସବେ ମାନିଗଲେ।
ବେପାର ମାନେ ପୁରା।
ବେପାର ତ ପୁରା ମନା ଅଛି, ବେପାରରେ କିଛି ନାଇଁ ଆମର ଏଇନେ। ଆଉ ମାନେ କରୋନାର ଯେନ୍ ପ୍ରଭାବ ଅଛି, ବେପାରରେ ଆଉ କିଛି ନାଇଁ କରି ହେବା।
ଆପଣ ଜୀବନ ଜୀବିକା କେନ୍ତା କରୁଛନ୍? କେନ୍ତା ପରିବାର କେନ୍ତା ଭରଣ ପୋଷଣ କରୁଛନ୍?
କାଁ କରିବେ ଆଉ କାଣା, ଆମର ରାସ୍ତା କାଣା ଅଛି? କରବାକେ ହିଁ ପଡୁଛେ ଏନ୍ତା ନେଲେ ମାନବାକେ ପଡ଼ବା।
ସରକାରର ନିର୍ଦ୍ଦେଶକେ ମାନବାକେ ପଡୁଛି।
କରୋନା ତ ବଢ଼ି ବି ଚାଲିଛେ ନା, ସେକେ ମାନବାକେ ବି ପଡୁଛେ।
ହେଲେ ଲୋକେ ଭଗବାନ ଶିବଙ୍କ ଉପରେ ଆସ୍ଥା ପ୍ରକଟ ରଖିଛନ୍ତି ଯେ ଆଗାମୀ ଦିନରେ ଏହି ପରିସ୍ଥିତିରୁ ଭଗବାନ ସମଗ୍ର ଦେଶ ସହ ରାଜ୍ୟବାସୀ ତଥା ଜିଲ୍ଲାବାସୀଙ୍କୁ କିଭଳି ଉଦ୍ଧାର କରିବେ ଓ ପରିସ୍ଥିତି କିପରି ଶୀଘ୍ର ସ୍ୱାଭାବିକ ହେବ, ସମଗ୍ର ବିଶ୍ୱକୁ ଏହି ମହାବିପଦରୁ ଯଥାଶୀଘ୍ର ରକ୍ଷା କରିବା ନେଇ ଭଗବାନଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛନ୍ତି ଶ୍ରଦ୍ଧାଳୁ। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.